ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଘରୁ ଡାକି ନେଇ ହତ୍ୟା କରାଯାଇଥିବା ପରିବାର ଲୋକମାନେ ଥାନାରେ ଅଭିଯୋଗ କରିଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗଣ୍ଡତଇଳା ଅଞ୍ଚଳରେ। ମୃତ 15 ବର୍ଷୀୟ ନାବାଳକ ଜଣକ ଚନ୍ଦନ ଖଟୁଆ ହୋଇଥିବା ବେଳେ ତାକୁ ଘରୁ ଡାକି ନେଇ ଗଣ୍ଡତଇଳା କାଜୁ ଜଙ୍ଗଲରେ ହତ୍ୟା କରାଯାଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ସେହି ଗାଁର ରଞ୍ଜନ ଖଟୁଆ ନାବାଳକଙ୍କୁ ମାଡ଼ ମାରି ଲହୁଲୁହାଣ କରି ଜେଲ୍ ଯାଇଥିଲେ। ତେଣୁ ଏବେ ନାବାଳକ ଜଣକୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେହି ଅଭିଯୋଗକୁ ଆଧାର କରି ପରଜଙ୍ଗ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପୁଅର ଆଜ୍ଞା ବାପା ଲାଗିବି ସାର୍। ଘଟଣା ଆଗରୁ ତ ଯୋଉ ଗ୍ରଜ ରଖିକିରି କେସ୍ ବାସ ଚାଲିଥିଲା। ଆଜି ସାର୍ ତା ଶଳା ଭାଉଜ ଡାକି ନେଇକିରି ମୋବାଇଲ ନାଁ କହିକିରି ଘରୁ 10ଟା ଟାଇମରେ ସାର୍ ଡାକି ନେଇକିରି 11ଟା ଟାଇମରେ ଆମେ ଦେଖିଲୁ ଯେ ପୁଅକୁ ଓଳେଇ ଦେଇକିରି ଗଛରେ ଝୁଲେଇ ଦେଇଛନ୍ତି। ଆଉ ସାର୍, ଏଇ ଯୋଉ ପଞ୍ଚୁ ସ୍ତ୍ରୀ ପବିନୀ ଡାକି ନେଇକିରି ପଞ୍ଚୁ ଆଉ ରଞ୍ଜନ ଖଟୁଆ, ସଞ୍ଜୟ ଖଟୁଆ ସାର୍ ଏ କାମ କରିଛନ୍ତି। ସାର୍, ଗ୍ରଜ ରଖିକିରି ପୁରୁଣା ଗଣ୍ଡଗୋଳ ନେଇକିରି।
କଣ ଗଣ୍ଡଗୋଳ ହେଇଥିଲା କଣ?
ସାର୍, ମୋ ଭଣଜାକୁ ସିଏ ମାଡ଼ ହେଇଥିଲେ। ସେ ପିଲା ମୋ ଭଣଜା ହେରିକାକୁ ପାରିଲାନି ସାର୍। ପିଲା ମୋ ପୁଅକୁ ସାର୍ ଗ୍ରଜ ରଖିକିରି ପିଟି ବାଡ଼େଇକିରି ସାର୍ ମୁଁ ମେଡ଼ିକାଲରେ ପଡ଼ି ରହିଲି। ସେଇ ଗ୍ରଜରେ କେସଟା ମୁଁ ଭାଙ୍ଗିଲିନି। ସେଇ କେସଟା ଗ୍ରଜ ରଖିକିରି ସାର୍ ଆଜି ଏ କାମ ହେଇଛି। ଆଉ
ଆଗରୁ ମାଡ଼ ମାରିକିନା ସେମାନେ ଜେଲ୍ ଯାଇଥିଲେ?
ଜେଲ୍ ଯାଇଥିଲେ ଆଜ୍ଞା ଏଇ ପୁଅକୁ।
ଏ ସକାଳେ କଣ କେମିତି ଘଟଣା ହେଲା?
ସାର୍, ମୋବାଇଲ କହିକିରି ଗୋଟେ ଲେଡ଼ିଜ ପବିନୀ, ସେ ସାର୍ ଡାକି ନେଇକିରି ଘରୁ ତିନିଥର, ମୋ ପୁଅ ଯାଉନଥିଲା, ତିନିଥର ତୁହାକୁ ତୁହା ଡାକି ନେଇକିରି ବାରିକରେ ସାର୍ ଗୋଟେ କୁମୁଟିଆ ନଚି, ବାଉଁଶ ନଟି ଆଉ ଶାଗୁଆନୀ ନଟି, କାଜୁ ନଟି ଆଜ୍ଞା ଅଛି। ସେଇ ନଟି ଭିତରେ ମୋ ପୁଅକୁ ଡାକି ନେଇକିରି ମାରିକିରି ସଞ୍ଜୟ ମାଷ୍ଟର, ରଞ୍ଜୁ ଖଟୁଆ, ରଞ୍ଜନ ଖଟୁଆ ଆଉ ପଞ୍ଚୁ ବେହେରା, ପବିନୀ ବେହେରା ସାର୍ ଏଇ ଚାରି ଜଣ ଏଇ କାମ କରିଛନ୍ତି।
ଥାନାରେ ଅଭିଯୋଗ ଅଛି?
ଅଭିଯୋଗ ଆଜ୍ଞା ଦେଇଛି। ନ୍ୟାୟ ଯାହା ସାର୍ ମୁଁ ପାଇବି ଆଉ।